ପ୍ରବାସୀ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଲକଡାଉନ କଟକଣା ଯୋଗୁଁ ରୋଜଗାର ହରାଇଥିବା ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇ ଦେବେ କେନ୍ଦ୍ର ସରକାର। ଏଥିପାଇଁ 50,000 କୋଟି ଟଙ୍କାର ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ଛଅଟି ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କୁ କାମ ମିଳିବ। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ପ୍ରବାସୀ ଶ୍ରମିକମାନଙ୍କୁ 25 ପ୍ରକାରର କାମ ଯୋଗାଇ ଦିଆଯିବ। ଏଥିପାଇଁ ଏସବୁ ରାଜ୍ୟର 116ଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି। ଆତ୍ମନିର୍ଭର ଭାରତ ଯୋଜନାରେ ଏ ଅଭିଯାନ ଆରମ୍ଭ କରାଯାଇଛି।
साथियों, इस औपचारिक उद्घाटन से पहले मैं खगड़िया में
ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ପ୍ରବାସୀ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଲକଡାଉନ କଟକଣା ଯୋଗୁଁ ରୋଜଗାର ହରାଇଛନ୍ତି ଶ୍ରମିକମାନେ, ନିଜର ଭିଟାମାଟିକୁ ଫେରିଆସିଛନ୍ତି, କର୍ମସଂସ୍ଥାନ ହରାଇଛନ୍ତି। ତେଣୁ ସେମାନଙ୍କୁ କେନ୍ଦ୍ର ସରକାର ଏବେ ସହାୟତାର ହାତ ବଢ଼ାଇ ଦେବେ। 50,000 କୋଟି ଟଙ୍କା ଗରିବ କଲ୍ୟାଣ ରୋଜଗାର ଯୋଜନାରେ ସରକାର ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ କହିଛନ୍ତି ଏବଂ ଏ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଛଅଟି ରାଜ୍ୟକୁ ଏଥିପାଇଁ ବଛାଯାଇଛି: ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ। ଏହି ରାଜ୍ୟଗୁଡ଼ିକର ପ୍ରବାସୀ ଶ୍ରମିକମାନଙ୍କୁ 25 ପ୍ରକାରର କାମ ଯୋଗାଇ ଦିଆଯିବ। ସେମାନେ ପାଇପ୍ ମିସ୍ତ୍ରୀ ହୁଅନ୍ତୁ, ପ୍ଲମ୍ବର ହୁଅନ୍ତୁ, ଇଲେକ୍ଟ୍ରିସିଆନ୍ ହୁଅନ୍ତୁ କିମ୍ବା ରଙ୍ଗ ମିସ୍ତ୍ରୀ ହୁଅନ୍ତୁ, ଯେଉଁମାନେ ଯେଉଁ କାର୍ଯ୍ୟରେ ଦକ୍ଷ ସେମାନଙ୍କ ପାଇଁ କାମ ଯୋଗାଇ ଦେବେ କେନ୍ଦ୍ର ସରକାର। ଏଥିପାଇଁ ଏ ଛଅଟି ରାଜ୍ୟର 116ଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି। ଓଡ଼ିଶାର କେଉଁ କେଉଁ ଜିଲ୍ଲା ଅଛି, ଏ ସମ୍ପର୍କରେ ଅଧିକ ସୂଚନାକୁ ଅପେକ୍ଷା କରାଯାଉଛି। କିନ୍ତୁ ଯେହେତୁ ଗଞ୍ଜାମ, ଖୋର୍ଦ୍ଧା ଆଦି, ନୟାଗଡ଼ ଏସବୁ ଜିଲ୍ଲାଗୁଡ଼ିକର ଅଧିକ ପ୍ରବାସୀ ବାହାରକୁ ଯାଇଥାନ୍ତି, ଏ ଜିଲ୍ଲାଗୁଡ଼ିକ ହୁଏତ ସାମିଲ ହୋଇଥାଇପାରେ ନିଶ୍ଚିତ ଭାବରେ। ଏବଂ ଆତ୍ମନିର୍ଭର ଭାରତ ଯୋଜନାରେ ଏ ଅଭିଯାନ ଆରମ୍ଭ କରାଯାଇଛି।
साथियों, इस औपचारिक उद्घाटन से पहले।